Welcome to ବିଦ୍ୟାର୍ଥୀ YouTube channel.
ଜୟ ଜଗନ୍ନାଥ। ପିଲାମାନେ, ଆମେ ଆଜି ତୃତୀୟ ଶ୍ରେଣୀ ସାହିତ୍ୟ ବହିର ଗୋଟିଏ ଗଦ୍ୟ କହିବା ଆଗରୁ କରିବା ପଢ଼ିବା। ପିଲାମାନେ, ତୁମେମାନେ ଏବେ ବଡ଼ ହୋଇଗଲଣି। ତୁମକୁ ନିଶ୍ଚୟ ଗାନ୍ଧିଜୀଙ୍କ ବିଷୟରେ ଅଳ୍ପ ବହୁତ ଜଣାଥିବ। ଗାନ୍ଧିଜୀ ଆମ ଦେଶକୁ ସ୍ୱାଧୀନତା ଦେବାରେ ବହୁତ ବଡ଼ ଭୂମିକା ଗ୍ରହଣ କରିଥିଲେ। ଏଥିପାଇଁ ତାଙ୍କୁ ଜାତିର ପିତା, ବାପୁଜୀ, ମହାତ୍ମା ଗାନ୍ଧୀ ବୋଲି ମଧ୍ୟ ସମ୍ବୋଧନ କରାଯାଏ। ତାଙ୍କ ଜନ୍ମ ଦିବସକୁ ଆମେ ଗାନ୍ଧୀ ଜୟନ୍ତୀ ନାମରେ ପ୍ରତିବର୍ଷ ଅକ୍ଟୋବର ମାସ 2 ତାରିଖରେ ପାଳନ କରୁ। ଗାନ୍ଧିଜୀଙ୍କର ବହୁତ ଗୁଡ଼ାଏ ଖାସ୍ ଗୁଣ ଥିଲା, ଯାହା ତାଙ୍କୁ ଅନ୍ୟମାନଙ୍କ ଠାରୁ ଅଲଗା କରୁଥିଲା। ସେ ଥିଲେ ଅହିଂସାର ପୂଜାରୀ। ଅହିଂସାକୁ ପରମ ଧର୍ମ ରୂପରେ ପାଳନ କରି ବିନା ହିଂସାରେ ସ୍ୱାଧୀନତା ପାଇବାକୁ ସେ ଯୁବକମାନଙ୍କୁ ପରାମର୍ଶ ଦେଉଥିଲେ। ତାଙ୍କ ଜୀବନର ଗୋଟିଏ ଘଟଣା ଆଜି ଆମେ ପଢ଼ିବା। ସାନୁ ସ୍କୁଲରେ ଗାନ୍ଧୀ ଜୟନ୍ତୀ ପାଳନ କରି ଘରକୁ ଫେରିଲା। ସେ ମାଆଙ୍କୁ ଗାନ୍ଧିଜୀଙ୍କ ଜୀବନର କିଛି ଘଟଣା ବିଷୟରେ କହିବାକୁ ନେହୁରା ହେଲା। ମା ତାକୁ ଗୋଟିଏ ଘଟଣା କହିଲେ। ଥରେ ଗାନ୍ଧିଜୀଙ୍କ ପତ୍ନୀ ବେମାର ହୋଇପଡ଼ିଥିଲେ। ଔଷଧରୁ କିଛି ସୁଫଳ ମିଳିଲାନି। ଗାନ୍ଧିଜୀ ପୁସ୍ତକରୁ ପଢ଼ିଥିଲେ ଯେ ବେମାର ହୋଇଥିବା ଲୋକ ଲୁଣ ନ ଖାଇଲେ କିଛିଟା ଉପକାର ମିଳେ। ସେ କସ୍ତୁରବାଙ୍କୁ କହିଲେ, ତୁମେ ଖାଦ୍ୟରେ ଲୁଣ ମିଶାଇ ଖାଅ ନାହିଁ। କିଛି ଦିନ ଲୁଣ ଛାଡ଼ିଦେଲେ ତୁମେ ଆରୋଗ୍ୟ ହୋଇପାରନ୍ତ। କସ୍ତୁରବା ଅମଙ୍ଗ ହୋଇ କହିଲେ, ଲୁଣ ବିନା କ'ଣ ଖାଦ୍ୟ ଖାଇ ହୁଏ? ଯଦି ତୁମକୁ କିଏ ଲୁଣ ଖାଇବାକୁ ଛାଡ଼ିବାକୁ କହେ, ତୁମେ କ'ଣ ଲୁଣ ଖାଇବା ବନ୍ଦ କରିଦେବ? ଗାନ୍ଧିଜୀ ଭାବିଲେ, ଏକଥା ସତ। ପରକୁ କହିବା ଯେତିକି ସହଜ, ନିଜେ କରି ଦେଖାଇବା ସେତିକି ସହଜ ନୁହେଁ। ଆମେ ଯାହା ଅନ୍ୟକୁ କହୁ, ତାହା ନିଜେ କରି ଯଦି ପ୍ରଥମେ ଦେଖାଇବା, ତାହା ଅନ୍ୟ ଉପରେ ପ୍ରଭାବ ପକାଇବ। ସେ କହିଲେ, ଯଦି ଡାକ୍ତର ମୋତେ କିଛି ଖାଇବାକୁ ମନା କରିଥାନ୍ତେ, ତେବେ ମୁଁ ନିଶ୍ଚୟ ମାନିଥାନ୍ତି। ସେହି ମୁହୂର୍ତ୍ତରୁ ସେ ଲୁଣ ଖାଇବା ଗୋଟିଏ ବର୍ଷ ପାଇଁ ଛାଡ଼ିଦେଲେ। ଏହା କସ୍ତୁରବାଙ୍କ ଉପରେ ଖୁବ୍ ପ୍ରଭାବ ପକାଇଲା। ତେଣୁ କସ୍ତୁରବା ମଧ୍ୟ ଲୁଣ ନ ପକାଇ ଖାଦ୍ୟ ଖାଇବାକୁ ଅଭ୍ୟାସ କଲେ। ସେ ଖୁବ୍ ଶୀଘ୍ର ସୁସ୍ଥ ମଧ୍ୟ ହୋଇଗଲେ। ପିଲାମାନେ, ଏହା ଗାନ୍ଧିଜୀଙ୍କର ଗୋଟିଏ ଖାସ୍ ଗୁଣ ଥିଲା ଯେ ସେ ଯାହା ଅନ୍ୟକୁ କହୁଥିଲେ, ସେ ତାହା ନିଜେ ପ୍ରଥମେ କରି ଦେଖାଉଥିଲେ। ଧନ୍ୟବାଦ। ଜୟ ହିନ୍ଦ।